ଛତ୍ରବାଦୀ ଶାସନ କରୁଛନ୍ତି ରଙ୍ଗେଇଲୁଣ୍ଡା ଶିକ୍ଷା ଅଧିକାରୀ ପ୍ରଭାତୀ ମହାପାତ୍ର। ଦୀର୍ଘ ଦିନ ଗୋଟିଏ ସ୍ଥାନରେ ରହିବା ଫଳରେ ଏକଛତ୍ରବାଦ ଶାସନ ଚଳାଉଛନ୍ତି ରଙ୍ଗେଇଲୁଣ୍ଡା ବିଇଓ ପ୍ରଭାତୀ ମହାପାତ୍ର। ନା ଡର ଅଛି ଉପର ଅଫିସରଙ୍କୁ, ନା ସମ୍ମାନ ଦେଉଛନ୍ତି ତଳ କର୍ମଚାରୀମାନଙ୍କୁ। ମାତ୍ର ସବୁ ସ୍କୁଲରୁ ଚାନ୍ଦା ଦରକାର ମ୍ୟାଡାମଙ୍କୁ। ଖିଲାପ କଲେ ବଳି ପଡ଼ିବେ ପ୍ରଧାନ ଶିକ୍ଷୟିତ୍ରୀମାନେ। ପ୍ରାୟ 15 ଦିନ ପୂର୍ବେ କନିଷ ଗ୍ରାମର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଚାଉଳ ଲୁଟ୍ କରିଛ ବୋଲି କହି ନିଲମ୍ବିତ କରିଥିବା ବେଳେ ଗତ 2 ଦିନ ତଳେ ଦାସପୁର ଗ୍ରାମର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରିଛନ୍ତି। ବଡ଼ ଦୁଃଖର କଥା ଏହା ଯେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ ନ କରାଇ କେମିତି ଗୋଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରୁଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ମୋତେ କିଛି ଜଣାନାହିଁ ବୋଲି କହିଥିବା ବେଳେ କ୍ୟାମେରା ଆଗରେ କିଛି କହିବାକୁ ମଧ୍ୟ ମନା କରିଦେଇଛନ୍ତି। ଜଣେ ସରଳ, ମିଷ୍ଟଭାଷୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ ଅର୍ଡର ଦେଖିବା ପରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି କ୍ୟାମେରା ସାମ୍ନାରେ କହିଥିଲେ। ଯଦି ପ୍ରଧାନ ଶିକ୍ଷୟିତ୍ରୀଙ୍କର କିଛି ହୁଏ ତେବେ ମାଡାମ୍ ମହାପାତ୍ର ଦାୟୀ ହେବେ କି? ଗଞ୍ଜାମରୁ ବ୍ୟୁରୋ ଚିଫ୍ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଜରିଆରେ ଆର କିଛି ସମାଧାନ ହେଇପାରେ, ତାହେଲେ ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ବହୁତ ଖୁସି ହେବି।
ନାଇଁ ସାର୍, ମୁଁ ଯେତେ ଥର ଦେଇଛି ଚାଉଳ ଭଲ ମିଳିଛି ମୋତେ। କେଉଁ ଅଭିଯୋଗ କ'ଣ ଅଛି ମ୍ୟାଡ଼ାମ୍ ନାଁରେ ମୁଁ ଜାଣିନି।
କିନ୍ତୁ ଚାଉଳ ଫାଉଳ ସବୁ ଆପଣ ଠିକ୍ ଠାକ୍ ମିଳୁଛି?
ମାତ୍ର ଠିକ୍ ଠାକ୍ ମିଳୁଛି।
ମ୍ୟାଡ଼ାମ୍ କେବେ ଦୁର୍ବ୍ୟବହାର କରୁଛନ୍ତି କି?
ନାଇଁ, ମୁଁ ସାର୍ କେବେ କରିନାହାନ୍ତି ମୋ ଆଗରେ, ମୁଁ କେବେ ଜାଣିନି ମଧ୍ୟ।
ଏ ସ୍କୁଲରେ ଆପଣ କେତେଟା ପିଲା ପଢୁଛନ୍ତି?
ଆମର ଗୋଟେ ପିଲା।
ପୁଅ ନା ଝିଅ?
ପୁଅ।
ପୁଅ ପଢୁଛନ୍ତି।
ହଁ।
କିନ୍ତୁ ଏ ମ୍ୟାଡ଼ାମ୍ ଭଲ ନା?
ନା, ମ୍ୟାଡ଼ାମ୍ ବହୁତ ଭଲ।
ବହୁତ ଭଲ।
ହଁ।
ଆପଣ ଜାଣିଛନ୍ତି?
ହଁ ମ୍ୟାଡ଼ାମ୍, ଆମ ପାଖରେ ଦେଖନ୍ତୁ ସାର୍, ମୁଁ ଯେତିକି ଜାଣିବା କଥା, ଆମ ମ୍ୟାଡ଼ାମ୍ ମୋ ପାଖରେ ଭଲ କରୁଛନ୍ତି, ଆଉ ଅନ୍ୟାନ୍ୟ ପାଖରେ କ'ଣ କରିପାରେ ମୁଁ ସାର୍ ସେଇଟା ଜାଣିନି।
କିନ୍ତୁ ଆପଣ ଜାଣିଛନ୍ତି ଭଲ?
ଭଲ ମ୍ୟାଡ଼ାମ୍, ହଁ।